ନମସ୍କାର, ଆପଣଙ୍କୁ ଯୋଗଶକ୍ତି କାର୍ଯ୍ୟକ୍ରମ ମୁଁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ପ୍ରିୟ ପ୍ରଭୁଚରଣ। ଆଜି ମୁଁ ଆପଣଙ୍କ ଆଗରେ ନୂଆ ଚେତନା ଏବଂ ନୂଆ ପ୍ରତିକାର ବା ସମାଧାନଟିଏ ନେଇ ଉପସ୍ଥିତ ହୋଇଛି, ଯେଉଁ ପ୍ରତିକାର ମାଧ୍ୟମରେ ମନୁଷ୍ୟ ନିଜକୁ ସୁରକ୍ଷା ରଖିପାରିବ। ସେ ବ୍ୟବସ୍ଥା ଉପରେ ପରିପ୍ରକାଶ କରିବାକୁ ଯାଉଛି। ବ୍ୟବସ୍ଥାଟି ହେଲା, ପ୍ରତିକାରଟି ହେଲା, ଯଦି ଶତ୍ରୁ ଆପଣଙ୍କୁ ବାଧା ଦେଉଛି, ଶତ୍ରୁ ଆପଣଙ୍କୁ ହଇରାଣ କରୁଛି, ଶତ୍ରୁ ଆପଣଙ୍କ ପ୍ରତି ହିଂସା ଆଚରଣ କରୁଛି, ଆପଣ ଶତ୍ରୁ ପାଇଁ ବହୁତ ଚିନ୍ତିତ ଅଛନ୍ତି, ଚିନ୍ତା କରନ୍ତୁନି, ଚିନ୍ତା କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ପାଖରେ ପହଞ୍ଚି ଆସିଛି। ଆଜି ମୁଁ ନେଇ ଆସିଛି ଆପଣଙ୍କର ସେଇ ଶତ୍ରୁ ଦମନକାରୀ ବ୍ୟବସ୍ଥା ଭାବରେ ଶତ୍ରୁକୁ ଆପଣ କେମିତି ଦମନ କରିବେ। ଯଦି ଆପଣଙ୍କୁ ଶତ୍ରୁ ହଇରାଣ କରୁଛି, ଯଦି ଆପଣଙ୍କ ପାଇଁ ସେ ବିଭିନ୍ନ ପ୍ରକାରର ପରିସ୍ଥିତି ସୃଷ୍ଟି କରୁଛି, ତ ତାହେଲେ ଆପଣ ଚିନ୍ତା କରିବା ଦରକାର ନାହିଁ। ସେହି ଗାୟତ୍ରୀ ମହାମନ୍ତ୍ର ଆପଣଙ୍କୁ ଶତ୍ରୁ ଦମନ ଠାରୁ ରକ୍ଷା କରିବ, ଶତ୍ରୁ ଠାରୁ ଆପଣଙ୍କୁ ସୁରକ୍ଷା ଦେବ। ଆପଣଙ୍କୁ ମୁଁ ସେଇ ଗାୟତ୍ରୀ ମହାମନ୍ତ୍ରର କିଭଳି ଭାବରେ ଆପଣ ତାକୁ ନିଜ ଜୀବନରେ ପ୍ରୟୋଗ କରିବେ ଏବଂ କିଭଳି ଭାବରେ ଆପଣ ତାକୁ ନିଜ ଜୀବନରେ ଆଣି ନିଜକୁ ଶତ୍ରୁଠାରୁ ସୁରକ୍ଷା ରଖିବେ, ତାହା ମୁଁ ଆଜି ଏଠାରେ ପରିପ୍ରକାଶ କରିବି, ଆପଣମାନଙ୍କୁ ଜଣେଇବି। ଧ୍ୟାନ ଦେଇ ଶୁଣିବେ। ଶତ୍ରୁଠାରୁ ସୁରକ୍ଷା ପାଇବା ପାଇଁ ଆପଣଙ୍କୁ ଗାୟତ୍ରୀ ମହାମନ୍ତ୍ରରେ କ୍ଲିଂ ବୀଜ ମନ୍ତ୍ର, କ୍ଲିଂ ବୀଜ ମନ୍ତ୍ର ସମ୍ପୁଟ ଲଗାଇ ଜପ କରିବେ। କେମିତି ଜପ କରିବେ ସମସ୍ତେ ଜାଣିଥିବେ ଗାୟତ୍ରୀ ମହାମନ୍ତ୍ର। ଗାୟତ୍ରୀ ମହାମନ୍ତ୍ରର ବିଧି, ଗାୟତ୍ରୀ ମହାମନ୍ତ୍ର ଓମ୍ କ୍ଲିଂ ଭୂର୍ ଭୁବସ୍ୱାହ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ କ୍ଲିଂ ଓମ୍। ଏଇ କ୍ଲିଂ ବୀଜ ମନ୍ତ୍ର ମା ଦୁର୍ଗା ବା କାଳୀଙ୍କର। ଆପଣଙ୍କ ଘରେ ମା ଦୁର୍ଗାଙ୍କର ଫଟୋ ଥାଇପାରେ, ଯଦି ବି ନାହିଁ କିଛି ଅସୁବିଧା ନାହିଁ। ମନରେ ଚିନ୍ତନ କରିବେ ଯେ ମୋର ସବୁତିକ ଶତ୍ରୁ ନଷ୍ଟ ହେବାରେ ଲାଗିଛନ୍ତି, ସମସ୍ତେ ଯେତେ ଶତ୍ରୁ ଅଛନ୍ତି ସେମାନେ ବାଧା ଦେଉନାହାନ୍ତି, ନଷ୍ଟ ହେଇଯାଉଛନ୍ତି, ତାଙ୍କ ମନରୁ କ୍ରୋଧ ଭାବ ଚାଲିଯାଉଛି, ହିଂସା ଭାବ ଚାଲିଯାଉଛି। ଏଇ ବୀଜ ମନ୍ତ୍ରକୁ ଆପଣ ଶନିବାର, ମଙ୍ଗଳବାର, ଅମାବାସ୍ୟା ଭିତରେ ଆରମ୍ଭ କରିପାରିବେ, ଦିନକୁ 108। ଆଉ ଥରେ ମନ୍ତ୍ରଟି ମୁଁ ଆପଣଙ୍କୁ ବ୍ୟବସ୍ଥିତ ଭାବରେ ଜଣାଉଛି। ଓମ୍ କ୍ଲିଂ ଭୂର୍ଭୁବସ୍ୱାହ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ କ୍ଲିଂ ଓମ୍। ଯଦି ପ୍ରତ୍ୟେକ ଦିନ ଆପଣ ଏହି ଗାୟତ୍ରୀ ମନ୍ତ୍ରକୁ ବ୍ୟକ୍ତିଗତ ଭାବରେ 45 ଡେଜ୍ ବା 45 ଦିନ ପର୍ଯ୍ୟନ୍ତ ଆପଣ ପ୍ରୟୋଗ ଆଣନ୍ତି, ତାହେଲେ ଦେଖିବେ ମହାମନ୍ତ୍ର ଗାୟତ୍ରୀ ଆପଣଙ୍କୁ କେଉଁଭଳି ଭାବରେ ଚମତ୍କାର ଦେଉଛି। ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଶତ୍ରୁମାନଙ୍କର ନିପାତ ଘଟିବ ଏବଂ ଆପଣ ସୁଖ, ଶାନ୍ତି ଏବଂ ବିଚାରକୁ ନେଇ ବଞ୍ଚିପାରିବେ, ନିଜକୁ ସୁରକ୍ଷାରେ ରଖିପାରିବେ, ନିଜ ପ୍ରତି ନିଜେ, ନିଜ ପରିବାର, ନିଜର ସମାଜକୁ ବି ସୁରକ୍ଷାରେ ରଖିପାରିବେ। ଯଦି ଆପଣଙ୍କ କେହି ଗୁପ୍ତ ଶତ୍ରୁ ମଧ୍ୟ ଅଛନ୍ତି, ଏହି ମନ୍ତ୍ରକୁ ଯଦି ଆପଣ ଜପ କରିବାରେ ଆରମ୍ଭ କଲେ ତାହେଲେ ତା ମନରୁ ହିଂସା ଭାବ ଚାଲିଯିବ, ଆପଣଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହେବ। ତ ଏଇ ବିଚାର, ଏଇ ଚେତନା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ହିଂସା ମାର୍ଗକୁ ଛାଡ଼ିବେ, ଅହିଂସା ମାର୍ଗକୁ ଧରିବେ ଏବଂ ନିଜକୁ ସୁରକ୍ଷାରେ ରଖିବେ। ଏଇଟା ହିଁ ଆପଣଙ୍କର କର୍ତ୍ତବ୍ୟ। ଯଦି ଆପଣ ଶତ୍ରୁ ପୀଡ଼ାରେ ପୀଡ଼ିତ, ତାହେଲେ ଆପଣ ଏଇ ସୁନ୍ଦର ବ୍ୟବସ୍ଥା, ସୁନ୍ଦର ପ୍ରୟୋଗଟିକୁ ନିଜ ଜୀବନରେ ଆପଣାନ୍ତୁ ଏବଂ ସୁଖୀ ଜୀବନଯାପନ କରନ୍ତୁ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟ ଗୁରୁଦେବ।